ଆଉ NSD as an institution ଇଏ ଯେଉଁ ପ୍ରକାରର ଟ୍ରେନିଂ ପ୍ରୋସେସ୍ରେ ବିଶ୍ୱାସ କରେ, ଇଏ ନିଶ୍ଚିତ ଭାବରେ ଆମ ଦେଶକୁ ଆଉ ଆମର ଦେଶର ଯେଉଁ କଳା ଜଗତ ଅଛି ତାକୁ ଭଲ ବହୁତ ବଡ଼ ଆକାରରେ କଣ୍ଟ୍ରିବ୍ୟୁଟ୍ କରି ଆସିଛି, ଆଗକୁ ବି କରିବ।
ବିଜୟ ମହାନ୍ତି ଥିଲେ, ଅଜିତ ଦାସ ଥିଲେ, ଆପଣ ଯାଇଥିଲେ, ମନୋଜ ଯାଇଥିଲେ।
ଆଜ୍ଞା। ଆଜ୍ଞା।
ଆଉ ଓଡ଼ିଆ ପିଲା ଯାଉଛନ୍ତି, ସୁଯୋଗ ମିଳୁଛି?
ହଁ, ଓ
ଓଡ଼ିଆ ପିଲାଙ୍କ ସଂଖ୍ୟା କମିଛି ନା ବଢିଛି ନା କେମିତି କ'ଣ?
ଓଡ଼ିଆ ପିଲାଙ୍କ ସଂଖ୍ୟା ପ୍ରାୟ କମ୍ ଥାଏ। 2-4 ବର୍ଷରେ କୌଣସି ଗୋଟେ ପିଲା ସିଲେକ୍ଟ ହୁଏ। ତାର କାରଣ ବହୁତ ଅଛି। ଏକଥା ନୁହେଁ ଯେ ଇନଷ୍ଟିଚ୍ୟୁଟ୍ ବାୟାସ୍ଡ, କାରଣ ମୁଁ ତ ବର୍ତ୍ତମାନ ଗୋଟେ ଓଡ଼ିଆ ଲୋକ, ମୁଁ ବର୍ତ୍ତମାନ ଆଜ୍ ଏ ଡିରେକ୍ଟର ମୁଁ ବି ଦେଖୁଛି, ତାର ଗୁଡ଼ାଏ କାରଣ ଅଛି। କିନ୍ତୁ 2-4 ବର୍ଷରେ ଗୋଟେ ଗୋଟେ ପିଲା ଯାଆନ୍ତି ଏବଂ ପ୍ରାୟତଃ ଭଲ, ମାନେ ଯିଏ ବି ଯାଇଛି ସିଏ ଗୋଟେ ଭଲ ଛାପ ଛାଡ଼େ ତାର ଷ୍ଟୁଡେଣ୍ଟ ଲାଇଫରେ। ବାହାରକୁ ବାହାରିଲା ପରେ କେତେ କାହାକୁ ସକ୍ସେସ୍ ମିଳିବ, କ'ଣ ହେବ, ତାର ଫର୍ମୁଲା ନାହିଁ। ତେଣୁ ତା ଉପରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। କିନ୍ତୁ ହଁ, ସେ ବିଜୟ ସାର୍ଙ୍କଠୁ ଆରମ୍ଭ କରିକି, ବିଜୟ ସାର୍ ଥିଲେ, ଅଜିତ ଦାସ ସାର୍ ଥିଲେ, ରବୀନ ଦାସ ସାର୍ ହୁଅନ୍ତୁ ବା ମନୋଜ ମିଶ୍ର, ସମରେଶ, ଏସବୁ ଯେଉଁ ସବୁ ଲୋକ ବାହାରିଛନ୍ତି, ଗ୍ରେଟ୍ ଆକ୍ଟର୍ସ, ଗ୍ରେଟ୍ ଟ୍ୟାଲେଣ୍ଟ। ତାପରେ ଜଗନ୍ନାଥ ସେଠ ବି କରୁଛି, ଟୁଡୁ କରୁଛି। ସୋ ମାନେ ଗ୍ରେଟ୍ ଗ୍ରେଟ୍ ଟ୍ୟାଲେଣ୍ଟ, ସେମାନଙ୍କୁ NSDର ଟ୍ରେନିଂ ବହୁତ ହେଲ୍ପ କରିଛି। ଏବଂ ଆମର ଏଠୁ କମ୍ ପିଲା ଯାଇଛନ୍ତି, କିନ୍ତୁ ଯିଏ ଯାଇଛନ୍ତି ଭଲ ପିଲା ଯାଇଛନ୍ତି।